ନିଆଳିରେ ମଧ୍ୟ ସମାନ ବଟିକା ଖାଇ 6 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ତିହୁଡ଼ି ପରିମାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବଟିକା ଖାଇବା ପରେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ବଟିକା ସେ ଦିଦି ଦେଲେ।
କେଉଁଠି ସ୍କୁଲରେ? ହଁ, ଖାଇଲା ପରେ କ'ଣ ହେଲା?
ମୁଣ୍ଡ ବୁଲେଇଲା, ବାନ୍ତି ହେଲା।
ବାନ୍ତି ହେଲା ଯେ ଏବେ କେଉଁଠିକି ଆଇଛ?
ମେଡ଼ିକାଲ।
ମେଡ଼ିକାଲ ଅଛ। ଏବେ କେମିତି ଭଲ ଲାଗୁଛି?
ହଁ।
କେତେ ଜଣ ପିଲା ଏମିତି ଅସୁସ୍ଥ ହେଇଛ?
6 ଜଣ।
6 ଜଣ। ବଟିକା ସେଇଠି ଖାଇଥିଲ? ଘରେ ସକାଳେ ଭାତ ଖାଇଥିଲ ନା ଖାଇନଥିଲ? ଖାଇଥିଲ। ମୁଣ୍ଡ ବୁଲେଇଲା?
ହଁ।
କିନ୍ତୁ ଯାହା କହିବା କଥା, ତାଙ୍କ ସାଙ୍ଗରେ ଯେଉଁମାନେ ଆଶା ଆସିଛନ୍ତି କି ସେମାନେ କହିବା କଥା ଯେ ଖାଇସାରିଲା ପରେ ଅଚେତ ହେଇଗଲେ। ଜଣେ ଅଚେତ ହେଲା, ତାକୁ ଦେଖୁ ଦେଖୁ ଆଉ ଚାରି ପାଞ୍ଚ ଜଣ ଅଚେତ ହେଇଗଲେ। ଅବଶ୍ୟ ଏଠି ଆସିଲା ବେଳକୁ ସେ ସବୁ କନସସ୍, କିଛି ଇଏ ନାହିଁ, ଭଲ ଇଏ। ଖାଲି ଫର୍ମାଲି ଆମେ ଗୋଟେ ତାଙ୍କୁ ସାଲାଇନ୍ ଟିକେ ଲଗେଇ ଦେଇଛୁ। ସାଂଘାତିକ ସେମିତି କିଛି ପୋଜିସନ୍ ନାହିଁ।
ସାର୍, ସେଇ ବଟିକା ନାଁ କ'ଣ ସାର୍?
ଏଇଟା ଆମର ଆଲବେଣ୍ଡାଜୋଲ ଟାବଲେଟ୍ ଦିଆହେଉଛି।
ସାର୍, କ'ଣ ତାର ଡୋଜ୍?
ତାର କେବଳ କୃମି ପାଇଁ ଦିଆହେଉଛି। 2 ବର୍ଷ ଉର୍ଦ୍ଧ୍ୱ 400 ମିଲିଗ୍ରାମ ଟାବଲେଟ୍ ଗୋଟେ ଦିଆହେଉଛି, ଖାଉଛନ୍ତି।
ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ସେଠୁ ସମସ୍ତେ ଘଣ୍ଟି ବାଜିଲା, ରୁମ୍ରେ ବସିଲେ। ଏଠୁ ଆମେ ଗୋଟନା ଦେଲୁ, ପାଣି ଦେଲୁ। ତାପରେ ତ ଆମେ 80 ଜଣ ପାଖାପାଖି ଦେଇଦେଇଛୁ, କିନ୍ତୁ ସେଥିରୁ 5 ଜଣ ଏମିତି ମୁଣ୍ଡ କହିଲେ ବାନ୍ତି ଲାଗିଲା ଏମିତି। ଆଉ ବାନ୍ତି ତ ହେଇନି, କିନ୍ତୁ ଟିକେ 108 ଜଣଙ୍କର ବାନ୍ତି ହେଲା, କିନ୍ତୁ ଆଉ ସମସ୍ତେ ପୁରା ବେହୋସ ହେଇଗଲେ।